ଆରେ, ସଇଲା କି ତୋର?
ହଁ, ସରିଲା ସରିଲା, ଖାଲି ମୁଣ୍ଡଟା କୁଣ୍ଡେଇ ଦେ।
ଆରେ, ତୁ ମୁଣ୍ଡଟା କୁଣ୍ଡିଆ ଭିତରେ ତାଙ୍କର ସିଆଡ଼େ ଭୋଜି କୁଣ୍ଡଟା ଖାଲି ହେଇଯିବ।
ଆରେ, କାହିଁକି ଏମିତି ହଉଛ କହିଲ?
ଆରେ, ଲେଟ୍ରେ ଗଲେ ଭୋଜିଟା ସରିଯିବନି?
ତ ସରିଗଲେ ସରିଯାଉ, ଅସୁବିଧା କୋଉଠି? ଯାଇକି ଖାଲି ବୁଲିକି ପଳେଇ ଆସିବା।
କି ଅଜବ ପ୍ରକାର କଥା କହୁଛୁ ତୁ!
କଣ?
ଆରେ, ଟଙ୍କା 1001 ଖାମରେ ପୁରେଇକି ଦେବିଟି?
ହଁ ତ।
ଆଉ ଟଙ୍କା 1001 ଦେବି, ମୋର ଗୋଟେ ପାଞ୍ଚ ଜଣ ଖାଇବାଟା ଖାଇକି ଆସିବି ନା ନାଇଁ? ବୁଝୁଛୁ ନା ନାଇଁ? ଟଙ୍କା 1001 ଖାମରେ ପୁରେଇକି ଦେବି, ପୁଣି ଗାଡ଼ିରେ ତେଲ ପୋଡ଼ିକି ଯିବି। ଆଉ ସେତିକି ପଇସାରେ ମୋର ଘର ଗୋଟେ ମାସର ସଉଦା ହେଇଥାନ୍ତା।
କାହିଁକି ଏମିତି କାଙ୍ଗାଳିଆ ଭଳିଆ ହଉଛ?
ଆରେ, ମୁଁ ତ ଭାବୁଛି ଆମ ସାଙ୍ଗରେ ଚାଲେ ବାବୁଲି, ତା ସ୍ତ୍ରୀ, ତା ପିଲା ଛୁଆ ସମସ୍ତଙ୍କୁ ଡାକି ନେଇକି ପଳେଇବା। ସମସ୍ତେ ମିଶିକି ଭୋଜିଟା ଖାଇଦେଇ ପଳେଇ ଆସିବା, ପଇସାଟା ଉଠିଯିବ। ଟଙ୍କା 1001, ବୁଝିପାରୁଛୁ ଟି?
ତମେ ଗୋଟେ କାମ କର, ସାହି ପଡିଶା ବନ୍ଧୁବାନ୍ଧବ ଯେତେ ଅଛନ୍ତି ସମସ୍ତଙ୍କୁ ଡାକିଦିଅ। ଦିଟା ଟ୍ରକ୍ ଭଡା କରିଦବା, ସମସ୍ତେ ଯିବା, ଖାଇଦେଇ ପଳେଇ ଆସିବା। ଆଉ କଣ, ତମର 1001 ଉଠିଯିବ।
ଆଉ ମୁଁ ଯଦି ଏତେ ଜଣଙ୍କୁ ନେଇକି ଯାଇ